ନା ପଛରେ ଯିବା।
ଆଉ କେତେ ଟଙ୍କା?
ନାଇଁ, ଆମର 11 ନା 3 ଜଣ।
11 ଠିକ ଅଛି।
ଆଉ ଗଲା ବେଳକୁ ଯାହା ହେଲେ 12 ନା 12 13 ନା।
ବେଶୀ ହେଇଥିବ ନାଇଁ, ମୁଁ ଅନୁମାନ ଲକ୍ଷ ଟଙ୍କା।
ହଁ।
ମାରିଗଲା। ମାରିଲେ।
ଏବେ ଆରମ୍ଭ ଶେଷ ପଟେ ହେଲାଣି। ହଁ,
ଏଇଟା।
ହଁ, କଣ ହେଲା? ହଁ, ଟିକେ ରହିଥା, ନହେଲେ ଗ୍ୟାସ୍।
ବାଦଲ କେବେ ଜୋର ଆଉ। ଏଇଠି ଆଇବେ। 11 11।
ଏଇଠି ଜାଗା
ଶରଧାପୁରରେ ଆଉ କୁଆଡ଼େ ସୁବିଧା ନାହିଁ।
କମ ରହୁଛି। ଦେଖିଦେଲେ। ଚଢ଼ିବା ବୋଲେ ପଛେ ଯିବେ।
ତାଙ୍କ ଗାଁ ଲୋକ ନେବେ।
କାଲି ଜଗିଥିବ ଯାହା ଠିକ ଅଛି।
କାଲି।
ପଞ୍ଚ ପଡୁଛନ୍ତି ନା।
ଟିକେ ଟିକେ ରିଜର୍ଭ ପଣା ନେଇ ଢାଳଟା ଯାଉନି।
ମହାପ୍ରଭୁ ପ୍ରସାଦ ଦେଖନ୍ତୁ।
ସେଇଠି ମାଗି ସେଇଠି ଟିଫିନରେ ଭରିକି ରଖିଦେଇ ଦି ଢାଳ ଆଣିଲି ଗୋଟେ।
ରାହୁଲକୁ ଦେଖନ୍ତୁ, ରାହୁଲ ମହାପ୍ରଭୁ ପ୍ରସାଦ ଦଉଛି।
ଏଇଠି କଥା ନେଇଯା।
ମିଳିଲା କିରେ ବାବୁ?
ପ୍ରସାଦ ଶାଗ ଟିକେ
କାଇଁ ଭିଡ଼ିଓ କରେ, ମୁଁ ଟିକେ ଢାଲଟା ଟିକେ ଦେ।
ତମେ ଏଇଠି ଇଆଡ଼େ ପଳାଅ ନା ଗାଁକୁ ଟିକେ
ଆଉ ଅଛି ନା ନାଇଁ?
ନହେଲେ ଆଉ ଟିକେ ରୁହ, ନଗଲେ ପଣା
ସେଇଠୁ ଟିକେ ମୁଁ ଯାଇ ମାଗିକି ଆଣୁଛି।
ଗାଁ ତ ବଡ଼ ନୁହଁ, ଗୋଟିଏ ଗାଁ ଗାଁ ଦେଇକି ଗିଲାସ ଆଉ ଥରେ ପଳା।
ଭାଇନା, ଫ୍ଲାସଟା ଟିକେ ଦଉନ।
କେତେ ବଡ଼ ମିଳିଲା ରେ?
ମିଳିଲା ମିଳିଲା।
ଛୋଟିଆ ଯାହା
ହୁଁ।
ଏଟାରେ ଭର ଆଉ ଟିକେ।
ଯଦି ହେଲେ ନବ।
ତା ଗାଡ଼ି ସିଟ୍ରେ ପକାନା।
ନା, ଉଲ୍ଟା କରେ,
ରହିଗଲେ ରୁହ।
ବୁଲେଇ କରେ।
ସେତିକି ତାର ସେତିକି ସମୟ ରହିବ, ସେତିକି ହେଇଯିବ।
ଆଉ ଫଳମୂଳ ଯାହା ପଡୁନାହିଁ।
ଇଏ ମୋବାଇଲ ଆଣିନେ ଆଉ ଢାଲଟା ଦଉଥିଲେ, ଆଉ ଟିକେ ମାଗି ଆଣିବ।
ଯ ଯ ଯ, ତମେ ଯ, ଢାଲଟା ଦେଇଦେରେ, ବେଗି ଯାଇକି ଧାଇଁ ଯାଇ ଦେଇଦେ।
ହଁ, ଇଏ ଭାଇ ଦବ ଯେ।
ପଡିଯିବ ରେ ସେଟା। କାହା ଗାଡି ଟାଡି କଣ ପାଇଁ ରଖୁଛୁ? ଆମ ଗାଡି ନ ରଖ। ଆଉ ସବୁ ଖୁସି ତ?
ଦାଢ଼ିରେ ନାଗିଛି ଆଉ ଜିନିଷ କାଢ଼େ।
ତ ଦେଖନ୍ତୁ ଭାଇମାନେ, ଆମେ ଆସିଥିଲୁ ମହୁଲିଆ, ଆଉ କୋଉଠି ନୂଆଁ ଗାଁ ମହାପୁରୁ ଆସିଥିଲେ, ଭଞ୍ଜନଗର ନୂଆଁ ଗାଁ ମହାପୁରୁ ଆସିଥିଲେ, ମହୁଲିଆ ତ
ଭଞ୍ଜନ ନୂଆ ଗାଁ ମହାପୁରୁ ଆସିଥିଲେ ଏଇଠିକି ମଉଲିଆ।
ମହୁଲିଆ ଆସିଥିଲେ। ତ ପଣା ବି ଧୁମ୍ ମିଳିଲା ଆମ ମହାପ୍ରଭୁଙ୍କର ପ୍ରସାଦ ସେବନ କରିବା ପାଇଁ।
ପଣା ମିଳିଲା, ଏବେ ଧରିକି ଖୁସିରେ ଯାଉଛୁ ଆମେ।
ହଁ,
କେମିତି ଭଲରେ ଯାଇକି ପହଞ୍ଚିବୁ ଆମେ ଘରେ।
ଆମର ଡ୍ରାଇଭର ଛୋଟ ହେଇଗଲେ ହେଲ୍ପର ଅଧିକା ହେଇଯାଉଛି।
ତ ମହାପ୍ରଭୁଙ୍କ ପ୍ରସାଦ ବି ସେବନ କରିବାକୁ ବହୁତ ମିଳିଲା। ତ ଏବେ ଯିବା ବର୍ତ୍ତମାନ ଆମେ ଘରକୁ, ରାତିରେ ଆସିବା ନାଚ ଦେଖିବା ପାଇଁ।
ନାଚ ଦେଖି ସାରିଲା ପରେ ବେଲୁନଟା ଛାଡ଼ିବା ଆଉ ପୁରା ଖୁସି ଆଉ।
सारे जहां से अच्छा हिंदुस्तान हमारा, हम बुलबुलें हैं इसकी, ये गुलशन हमारा। तो इसलिए मैं कहता हूं दोस्तों, इस देश में 100 में 80 बेईमान, फिर भी कहते हैं मेरा भारत महान। Hello, my dear audience, ladies and gentlemen.